ମହାକୁମ୍ଭରେ ପୁଣି ମହାଅଘଟଣ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ ହୋଇଛି। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଭୟଙ୍କର ନିଆଁ ଲାଗିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟେଣ୍ଟରେ କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ।
जो जहाँ पे शिविर है उसमें आग लगने की सूचना हुई। यह ओल्ड जीटी रोड पर स्थित है। सूचना मिलने के बाद तत्काल एक दर्जन से अधिक फायर की गाड़ियां यहाँ मौके पर पहुंच गई। स्थानीय पुलिस भी मौके पर पहुंचे, हम लोग भी पहुंच गए, मजिस्ट्रेट साहबान भी यहाँ पे पहुंच गए। तत्काल हमारी जो फायर की टीम है उन लोगों ने इसमें काम करना शुरू किया और कुछ ही मिनट में आग पे काबू पा लिया गया है। इसमें जनहानि कोई नहीं है, संपत्ति हानि हुई है, उसका आकलन अभी कराया जाएगा। आग किन कारणों से लगी है इसके बारे में हमारी जो फायर की स्पेशलाइज्ड टीम है वो इसका विश्लेषण करेगी।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସେଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟେଣ୍ଟରେ ନିଆଁ ଲାଗିଯିବା ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଯେମିତି ଟେଣ୍ଟ ରହିଛି, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିବ ନିଆଁକୁ ଆୟତ୍ତ କରିବା ପାଇଁ।
ଦେଖନ୍ତୁ, ଆପଣଙ୍କର କୁମ୍ଭ ମେଳାରେ ଲକ୍ଷାଧିକ ଲୋକଙ୍କର, କୋଟି କୋଟି ଲୋକଙ୍କର ସମାଗମ ହେଉଛି ଏବଂ ସେଠି ଯୋଉ ଷ୍ଟ୍ରକ୍ଚର ସବୁ ତିଆରି ହେଇଛି ମୋଷ୍ଟଲି ଆପଣଙ୍କର ଟେମ୍ପୋରାରୀ ଷ୍ଟ୍ରକ୍ଚର ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟସ ଲାଗିଛି ଏବଂ କୌଣସି ଜାଗାରେ ଯଦି ଓଭରଲୋଡ ପଡୁଛି ନିଶ୍ଚିତ ଭାବେ ସର୍ଟ ସର୍କିଟ ହେଇକି ନିଆଁ ଲାଗୁଛି। କିନ୍ତୁ ସବୁଠୁ ବଡ କଥା ହେଇଛି, ଆମେ ଯଦି ୟା ପୂର୍ବରୁ ଦେଖିବା ଯୋଉ ନିଆଁ ଲାଗିଥିଲା କୁମ୍ଭମେଳା ଭିତରେ ଏବଂ ଏବେ ବି ଯୋଉ ଆଜି ବି ଯୋଉଟା ଲାଗିଛି, ଆପଣଙ୍କର ଯେହେତୁ ସେଠି ଯୋଉ ଫାୟାର ସର୍ଭିସ ଅଛି ସେମାନେ ସଜାଗ ହେଇ ରହିଛନ୍ତି ଏବଂ ସେମାନଙ୍କ ପାଖରେ ଯେତେ ମଡର୍ଣ୍ଣ ଇକ୍ୱିପମେଣ୍ଟ ସେମାନେ ରଖିଛନ୍ତି, ତୟାର କରିକି ରଖିଛନ୍ତି, ଯୋଉଥିପାଇଁ କି ସେମାନେ ତୁରନ୍ତ ଅଗ୍ନିକୁ ନିର୍ବାପନ କରିପାରିଲେ ଏବଂ ଆପଣଙ୍କର କୌଣସି ପ୍ରକାର କୌଣସି ମାନବ ଜୀବନ କ୍ଷତି ହେଇନି। କିଛି ଟେଣ୍ଟ ଯାହା ଆପଣଙ୍କର ମିଡିଆରୁ ଆମେ ଦେଖୁଛୁ, କିଛି ଟେଣ୍ଟ କ୍ଷତି ହେଇଛି, ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର ଏବଂ ଟେମ୍ପୋରାରୀ ଷ୍ଟ୍ରକ୍ଚର ନିଆଁ ଲିଭେଇବା ପାଇଁ ଟିକେ ମାନେ ନିଶ୍ଚିତ ଭାବେ ଶୀଘ୍ର ଜଳିଯାଏ ଫାୟାର ବ୍ରିଗେଡ ପହଞ୍ଚିବା ପୂର୍ବରୁ। କିନ୍ତୁ ସବୁଠୁ ବଡ କଥା ଯାହା ଆମେ ଦେଖୁଛୁ କୁମ୍ଭ ମେଳାରେ ଫାୟାର ସର୍ଭିସ, ସେଠିକାର ଉତ୍ତରପ୍ରଦେଶ ଫାୟାର ସର୍ଭିସ ଯୋଉ ପ୍ରକାର ଆରେଞ୍ଜମେଣ୍ଟ କରିଛି ଏବଂ ଯୋଉ ପ୍ରକାର ମ୍ୟାନ ପାୱାର ସେ ରଖିଛି ଏବଂ ଯୋଉ ଟ୍ରେଣ୍ଡ ଲୋକଙ୍କୁ ରଖିଛି, ନିଶ୍ଚିତ ଭାବେ ତାହା ପ୍ରଣିଧାନ ଯୋଗ୍ୟ ଏବଂ ସେମାନେ ସମସ୍ତ ପ୍ରକାର ବିପଦର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ବୋଲି ଜଣାପଡୁଛି ଏବଂ ସେମାନେ ଠିକ ସମୟରେ ଅଗ୍ନିକୁ ନିର୍ବାପନ କରିଥିବାରୁ ବହୁତ ଗୁଡେ ଧନଜୀବନ ରକ୍ଷା ପାଇଯାଇଛି ଏବଂ ବିଶେଷ କ୍ଷତି ହୋଇନାହିଁ।
ବିଲକୁଲ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ଯାହା ଜଣାପଡୁଛି ଏବଂ ଯାହା ଆମେ ଭିଜୁଆଲରେ ଦେଖୁଛୁ କପଡ଼ା ବ୍ୟବହାର କରାଯାଇଛି ସେ ଟେଣ୍ଟ ପ୍ରସ୍ତୁତ କରିବା ପାଇଁ, ଯେମିତି ଆପଣ କହୁଥିଲେ ଟେମ୍ପୋରାରୀ ସେଡ୍ ଏସବୁ। ତ ଏଠାରେ ପାଣି ନିଆଁ ଯେହେତୁ ଲାଗିଛି, ପାଣିର ବ୍ୟବହାର କରାଯାଇଥିବ ନା ଫୋମ୍ର ବ୍ୟବହାର କରାଯାଇଥିବ?
ନାଇଁ, ଦେଖନ୍ତୁ, ଆପଣଙ୍କର ସେଠି ସବୁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଏବଂ ସେଠି ଯାହା ବି ବ୍ୟବହାର ହେଇଥିବ ଆପଣଙ୍କର ପାଣି ହିଁ ସେଠି ଅଧିକା ରହିଛି ଏବଂ ତା ସହିତ ସେମାନେ ବିଭିନ୍ନ ପ୍ରକାର ଫାୟାର ଏକ୍ସଟିଂଗୁଇସର ରଖିଛନ୍ତି ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେମାନେ ରଖିଛନ୍ତି। ପାଣି ରଖିଛନ୍ତି, ଫୋମ୍ ରଖିଛନ୍ତି, ପାଉଡର ବେସ୍ଡ ରଖିଛନ୍ତି, ରୋବୋଟ ରଖିଛନ୍ତି, ମୋଟର ସାଇକେଲ ୟୁନିଟ୍ ବି ରଖିଛନ୍ତି ଯୋଉଠି ଯାଇପାରିବେନି ମୋଟର। ଯାହା ଆମେ ଆପଣଙ୍କର ଯୋଉ ମିଡିଆ ମାଧ୍ୟମ, ଆପଣ ତ ପ୍ରାୟ ରେଗୁଲାରଲି, ବିଶେଷ କରିକିରି ଆମର କଳିଙ୍ଗ ଟିଭି ତ ଆମର ରେଗୁଲାରଲି କୁମ୍ଭମେଳା ଉପରେ ଆରେଞ୍ଜମେଣ୍ଟ ଉପରେ ଦେଖାଉଛି, ସେଫ୍ଟି ଆରେଞ୍ଜମେଣ୍ଟ ଆପଣଙ୍କର ଦେଖାଉଛି। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସେଠି କରାଯାଇଛି ଏବଂ ନିଶ୍ଚିତ ଭାବେ ସେମାନେ ଅତ୍ୟନ୍ତ ବିଚକ୍ଷଣତାର ସହିତ ଏବଂ ବହୁତ ଶୀଘ୍ର ସେମାନେ ନିଆଁକୁ ନିର୍ବାପିତ କରିଛନ୍ତି ଏବଂ ଯୋଉଥିପାଇଁ କି ଧନଜୀବନ ରକ୍ଷା କରାଯାଇପାରିଛି।
ବିଲକୁଲ ଧନଜୀବନ ଅନେକ ରକ୍ଷା ପାଇପାରିଛି, କିନ୍ତୁ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ରହିଥିଲା ଅଗ୍ନିଶମ ବିଭାଗ ପାଇଁ। କିନ୍ତୁ ବଡ଼ କଥା ହେଲା ସେଠି ଯେ କେମିତି ନିଆଁ ଲାଗିଲା, କେଉଁ କାରଣ ପାଇଁ ନିଆଁ ଲାଗିଲା, ଇଏ ବର୍ତ୍ତମାନ ବି ଗୋଟେ ତଦନ୍ତ ପରିସରଭୁକ୍ତ, କିନ୍ତୁ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ଉଦ୍ଧାର କାର୍ଯ୍ୟ।
ନିଶ୍ଚିତ ଭାବେ ସେମାନେ ତ ଇଏ କରିବେ, ଇନକ୍ୱାରି କରିବେ ଯେ ଆକ୍ଚୁଆଲି କଜ୍ ଅଫ୍ ଫାୟାରଟା କୋଉଠୁ ହେଇଛି, ହୁଏତ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି କିମ୍ବା ସେଠି ଯୋଉ ଧ୍ୱନି ଯଦି କିଏ କରୁଥିବ, ଏଇ ଯୋଉ ନିଆଁ ଜାଳିକିରି ଆପଣଙ୍କ ଧ୍ୱନି ହେଇଥିବ ସେଠୁ ଲାଗିଛି ବା କୌଣସି ପ୍ରକାର ସାବୋଟେଜରୁ ନିଆଁ ଲାଗିଛି, ସେ ତ ନିଶ୍ଚିତ ଭାବେ ଇନକ୍ୱାରି କରିବେ। ଇନକ୍ୱାରିରୁ ଜଣା ପଡିଯିବ ଯେ ଆକ୍ଚୁଆଲି ହଠାତ୍ କଣ ଆପଣ କାରଣ ହେଇପାରେ, ନିଆଁ ଲାଗିବାର କାରଣ କଣ ହେଇପାରେ। ତେଣୁ ସିଏ ତ ପରବର୍ତ୍ତୀ ପଦକ୍ଷେପ, କିନ୍ତୁ ଯୋଉ ତ୍ୱରିତ ପଦକ୍ଷେପ ସେମାନେ ନେଇଛନ୍ତି ଅଗ୍ନିକୁ ତୁରନ୍ତ ନିର୍ବାପନ କରିକିରି ଆଉ ବଢିବାକୁ ଦେଇନାହାନ୍ତି ସେମାନେ। ସବୁଠୁ ବଡ କଥା ଯେ ଆପଣଙ୍କ ଦେଖନ୍ତୁ, ମାନେ କଣ୍ଟିନ୍ୟୁଅସଲି ଯଦି ସେମାନେ ତ୍ୱରିତ ପଦକ୍ଷେପ ନେଇନଥାନ୍ତେ ତାହେଲେ ହୁଏତ ଆହୁରି କେତେ କ୍ଷତି ହେଇଥାନ୍ତା ଏବଂ ଲୋକଙ୍କ ଯଦି ଦଳାଚକଟା ହେଇଥାନ୍ତା, ଯଦିଓ ଡାଇରେକ୍ଟଲି କେବଳ ନିଆଁରେ ମରିନଥାନ୍ତେ କିନ୍ତୁ ଦଳାଚକଟା ବି ମରିବାର ପସିବିଲିଟି ଥିଲା। କିନ୍ତୁ ଯେହେତୁ ସେମାନେ ବ୍ଲକ୍ କରିଦେଲେ ନିଆଁକୁ, କଣ୍ଟେଣ୍ଟ କରିଦେଲେ ଗୋଟେ ପର୍ଟିକୁଲାର ଏରିଆ ଭିତରେ, ଯୋଉଥିପାଇଁ କି ଆଗକୁ ବଢିଲାନି ଏବଂ କ୍ଷୟକ୍ଷତିର ପରିମାଣ ବହୁତ କମ ହେଲା ଏବଂ ଧନଜୀବନ କୌଣସି ପ୍ରକାର
ଧନଜୀବନକୁ ରକ୍ଷା କରାଯାଇ ପାରିଲା। ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।